ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଗତକାଲି ପୂର୍ବାହ୍ନ 11 ଘଟିକା ସମୟରେ ନୀଳଗିରି ଡାକବଙ୍ଗଳା ପରିସରରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ବ୍ଲକ ସଭାପତି ବ୍ରଜକିଶୋର ପାଣିଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ 12ଟି ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ବାରିକ, ଜିଲ୍ଲା ଉପସଭାପତି ଜୀବନ କୃଷ୍ଣ ବାରିକ, ସଂଗଠନ ସମ୍ପାଦକ ଭଗବାନ ଦାସ, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ବାରିକ, କାର୍ଯ୍ୟକାରିଣୀ ସଦସ୍ୟ ଲୋକନାଥ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ପ୍ରକାଶ ପ୍ରଧାନ, ସରିତ ସପନ ପଣ୍ଡା, ଆତ୍ମାନନ୍ଦ ଦାସ, ମନୋଜ ଭୂୟାଁ, ସଞ୍ଜୟ ସାମନ୍ତ, ବ୍ରଜକିଶୋର ପାଣି, ସନ୍ଦୀପ ପଣ୍ଡା, ଶେଖ ତାଜିବୁଦ୍ଦିନ, ମାନସ ପେଜ, ମିଡିଆ କୋଅର୍ଡିନେଟର ପ୍ରମୋଦ କୁମାର ଶିଅଳଙ୍କ ସମେତ ଶତାଧିକ ସଦସ୍ୟ ସଦସ୍ୟା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନୂତନ ସଭ୍ୟ ଭାବେ ମହେନ୍ଦ୍ର ଶିଅଳ, ହେମନ୍ତ ସାହୁ, ଜଗନ୍ନାଥ ଦାସ, ସତ୍ୟବ୍ରତ ମଲ୍ଲିକ, ଧର୍ମେନ୍ଦ୍ର ମହାକୁଡ଼ ପ୍ରମୁଖ ନୂତନ ସଭ୍ୟ ଭାବେ ଯୋଗ ଦେଇଥିଲେ। ସେମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିଲା। ଏଥିରେ ରାଜ୍ୟ ସଂଘର ପ୍ରମୁଖ ଛଅ ଗୋଟି ଦାବିର ଯଥାର୍ଥତାକୁ ସମର୍ଥନ ଜଣାଇ ଆସନ୍ତା 29 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 2 ଘଣ୍ଟିଆ ପ୍ରତୀକ ଧର୍ମଘଟ କରାଯିବାର ନିଷ୍ପତ୍ତି ନିଆଗଲା। ଏତଦ୍ ବ୍ୟତୀତ 1 ତାରିଖ ଶ୍ରମିକ ଦିବସରେ ପ୍ରତ୍ୟେକ ସାମ୍ବାଦିକ କଳା ବ୍ୟାଜ୍ ପରିଧାନ ପୂର୍ବକ ପ୍ରତିବାଦ ଜଣାଇବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ସଭାରେ ଜିଲ୍ଲା ଉପସଭାପତି ଜୀବନ କୃଷ୍ଣ ବାରିକ ଜିଲ୍ଲା ଦାୟିତ୍ୱରେ ରହିବା ସହ ସଦର ବ୍ଲକର ସଭାପତି ଭାବେ ଅତିରିକ୍ତ ଦାୟିତ୍ୱ ଏବଂ ରେମୁଣା ବ୍ଲକର ଦୀପକ କୁମାର ପରିଡ଼ାଙ୍କୁ ସଭାପତି ଭାବରେ ନିଷ୍ପତ୍ତି ନିଆଗଲା। ସର୍ବଶେଷରେ ଆଗାମୀ 29 ତାରିଖ ସଂଘର ପ୍ରତ୍ୟେକ ସଦସ୍ୟଙ୍କୁ ସକାଳ 8 ଘଟିକା 30 ମିନିଟ୍ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବାକୁ ଅନୁରୋଧ କରାଯାଇ ସଭା ସାଙ୍ଗ କରାଯାଇଥିଲା। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ଗୋଟିଏ ହାତ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ।
ଫୋକସ୍ ଯିବ କୋଉଠି? ମୁଖ୍ୟମନ୍ତ୍ରୀ ପାଖରେ। 29 ତାରିଖ ଯେଉଁ ତାରିଖ ଧାର୍ଯ୍ୟ କରାହେଇଛି, ସମସ୍ତେ ଆମେ ବସିବା ଏବଂ ସମସ୍ତେ ଚିନ୍ତା କରିବା ଆମେ ଯେ କାମ ଦାମ କାହାର ଅଛି, କିଛି ଢିଲା ରହିବା ଦରକାର ନାହିଁ। ସମସ୍ତେ ଯେମିତି ସେଦିନ ଆସିକି ପ୍ରେଜେଣ୍ଟ ରହିବେ। ବର୍ଷ ରିନ୍ୟୁଆଲ ଟାଇମ୍ ଆସିଯାଇଛି ଯେ 300 ଟଙ୍କା ଦେଇକି ଆମେ ରିନ୍ୟୁଆଲଟା ଆମେ କରୁଛୁ। ସେ ବର୍ଷ ଘର ଭଡ଼ା ବାବଦରେ ରିନ୍ୟୁଆଲଟାକୁ ବଢ଼ାଇବା ପାଇଁ କହୁଛନ୍ତି। ବଢ଼େଇଲେ କିଛି ଅସୁବିଧା ନାହିଁ। ବାଲେଶ୍ୱର ଯେଉଁ ଘର ଭଡ଼ାଟା ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଆମର ଯେଉଁ ଭଡ଼ା ନେଇକି ଆମେ ଅଫିସ୍ କରିଥିଲୁ, ତାକୁ ତ ଆମେ କଣ୍ଟିନ୍ୟୁ କରିପାରିଲୁନି, ଭଡ଼ା ଠିକ୍ ଦେଇପାରିଲୁନି, ସେ ଆମ ପାଖରୁ ହାତଛଡ଼ା ହେଇଗଲା। ବାଲେଶ୍ୱର ମୁଁ କହିବାକୁ ଯାଉଛି ଯେ ବାଲେଶ୍ୱର ଗୋଟେ ଅଫିସ୍ ହଉ, ସାମ୍ବାଦିକ ସଂଘର ଅଫିସ୍ ହଉ, ସେ ବାବଦରେ ସମସ୍ତେ ଆମେ ଯତ୍ପରୋନାସ୍ତି ଆମେ ଚେଷ୍ଟା କରିବୁ। ଯାହା ଯେମିତି କ୍ଷମତା ଦେଇକି ଆମେ ତାକୁ ବଜାୟ ରଖିବୁ। ଆମେ କିଛି ଦିନ ବହୁ କଷ୍ଟରେ, ମୁଁ ବି ଦେଇଛି, ସିବୁ ଲୋକନାଥ ହଉ, ଆମର ଭଗବାନ ହଉ, ଆମେ ଦେଇକି ଆମେ ତାକୁ ଅଫିସଟା ରଖିଥିଲୁ। ଆମେ ତାକୁ କଣ୍ଟିନ୍ୟୁ କରିପାରିଲୁନି, ଠିକ୍ ଟାଇମ୍ରେ ଭଡ଼ା ଦେଇପାରିଲୁନି, ସେ ଯାଉ ସେ ଆମ ପାଖରୁ ସେ ଚାଲିଗଲା। କିନ୍ତୁ ଏଥର ଆମେ ଚିନ୍ତା କରୁଛୁ ବାଲେଶ୍ୱରରେ ହେଡ଼କ୍ୱାର୍ଟର ଅଫିସଟା ହଉ, ଆମେ ସମସ୍ତେ ସେ ବାବଦରେ ଆମେ କିଛି କିଛି ଆମେ ତାକୁ ହାତରୁ ବରଂ ଦେଇ, ଆମେ ଯେତିକି ଆମର ସଦସ୍ୟ ଅଛନ୍ତି କିଛି କିଛି ଦେଲେ ସମସ୍ତେ ମିଳିମିଶିଲେ ଭଡ଼ାଟା କିଛି ବଡ଼ କଥା ନୁହେଁ, ଏଟା ଆରାମସେ ଦେଇହେବ। କିନ୍ତୁ ଏଥିପାଇଁ କିଏ ମନଜ୍ଞାନ ଦେଉନାହାନ୍ତି। ଦ୍ୱିତୀୟ କଥା, 29 ତାରିଖରେ ଯେଉଁଟାକୁ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ, ଯେହେତୁ ଖରା ଜୋର ହେଉଛି, ସକାଳ 9ଟା ସୁଦ୍ଧା କ'ଣ 2 ଘଣ୍ଟା ପାଇଁ ବସିବା। ସମସ୍ତେ ବାଲେଶ୍ୱର ଯେଉଁଠି ହେଡ଼କ୍ୱାର୍ଟରରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଆମେ ଧାରଣାରେ ବସିବୁ। ସମସ୍ତେ ଯେମିତି ସମସ୍ତେ ଆମେ ସେଠି ଉପସ୍ଥିତ ରହିବା ନିହାତି ଦରକାର।
ମଞ୍ଚାସୀନ ଜିଲ୍ଲାର ସମସ୍ତ ଆସିଥିବା ପଦାଧିକାରୀ, ବ୍ଲକରୁ ମଧ୍ୟ ସାମ୍ନାରେ ଆସିଥିବା ସମସ୍ତ ପଦାଧିକାରୀ, ଖୁସି ଲାଗୁଛି। ଯେତେବେଳେ ବି ଆମେ ବସୁଛେ, ପ୍ରାୟ ସମୟ ନିଳଗିରି ବସୁଛେ। ଯାହା ନିଳଗିରି ମାଟିକି ସମସ୍ତେ ଆସୁଥିବା।
କରିଦେଲେ ତାର କିଛି ମାନେ ନାହିଁ। ଆମେ ବସିବା ପାଇଁ ଜାଗାଟେ ନାହିଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବସିବା ପାଇଁ ଜାଗାଟେ ନାହିଁ। ତ ସେଇ ଦୃଷ୍ଟିରୁ ଏଇ ଯେଉଁ ଯାହା କଲେକ୍ସନ୍ ହେବ, ଯେତିକି ମେମ୍ବରସିପ୍ ଭିତରେ କଲେକ୍ସନ୍ ହେବ, ମୁଁ ଭାବୁଛି ବୋଧେ 100 100 ଟଙ୍କା ବଢ଼େଇ ଦେଲେ ସମସ୍ତଙ୍କ ସମ୍ମତି ପ୍ରଦାନ କରିବେ ବୋଲି ମୁଁ ଆଶା କରୁଛି। ଏଇଟା ମୁଁ କାହାକୁ ବାଧ୍ୟବାଧକତା ନୁହେଁ, ମୋ ନିଜସ୍ୱ ମତ ମୁଁ କହୁଛି। ବାକି ରହିଲା 29 ତାରିଖ, ଏପ୍ରିଲ 29 ତାରିଖରେ।
ସଂଘର ରାଜ୍ୟ ପରିଷଦର ସଦସ୍ୟ, ବରିଷ୍ଠ କର୍ମକର୍ତ୍ତା ସମ୍ମାନୀୟ ନିରଞ୍ଜନ ପ୍ରସାଦ ବାରିକ ମହୋଦୟ, ଆମର ସାଧାରଣ ସମ୍ପାଦକ ଶ୍ରଦ୍ଧେୟ ସୁଧାଂଶୁ ଶେଖର ବାରିକ ମହୋଦୟ, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ବେହେରା ମହୋଦୟ, ସଂଗଠନ ସମ୍ପାଦକ ଭଗବାନ ଦାସ ମହୋଦୟ, ନୀଳଗିରି ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ପାଣି ମହୋଦୟ ଏବଂ ସମ୍ପାଦକ ସରୀଶ ପଣ୍ଡା ଏବଂ ଏବେ ସୁଦ୍ଧା 11ଟା ବ୍ଲକରୁ ଉପସ୍ଥିତ ଥିବା ଆମ କାର୍ଯ୍ୟକର୍ତ୍ତା ଏବଂ ରାସ୍ତାରେ ଦୁଇଟି ବ୍ଲକର ସିମୁଳିଆ ଏବଂ ବାଲିଆପାଳରେ ଭାଇମାନେ ଆସୁଛନ୍ତି। ଆପଣ ଆଜି କରିଛୁ ବ୍ୟକ୍ତିଗତ ଭାବରେ ବାଲେଶ୍ୱରରେ ଯେତେବେଳେ ଆମେ 29 ତାରିଖ ଦିନ ରାଜ୍ୟ ସଂଘ ଡାକରାରେ ସମଗ୍ର ଓଡ଼ିଶା 6 ଦଫା ଦାବି ନେଇକି ଆମ ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ, ସେ ସମୟରେ ଆମେ ନୀଳଗିରିରେ ଗୋଟେ ଏଥିପାଇଁ ପ୍ରସ୍ତୁତ ବୈଠକ କଲୁ। ଏ ପ୍ରସ୍ତୁତ ବୈଠକରେ ତିନି ଗୋଟି ଆଭିମୁଖ୍ୟ ଅଛି। ପ୍ରାଥମିକ ସ୍ତରରେ 29 ତାରିଖ ବନ୍ଦକୁ କିପରି ଭାବରେ ସମଗ୍ର, ଯଦି ବା ଆମ 30ଟା ଜିଲ୍ଲା, 33ଟା ହେଉଛି ସାଂଗଠନିକ ଜିଲ୍ଲା, ତେଣୁ 33ଟି ସାଂଗଠନିକ ଜିଲ୍ଲା ଭିତରେ ବାଲେଶ୍ୱର ହେଉଛି ଗୋଟିଏ ଲଢୁଆ ମାଟି, ବାଲେଶ୍ୱର ହେଉଛି ଗୋଟିଏ ସଂଗ୍ରାମୀର ମାଟି, ବାଲେଶ୍ୱର ହେଉଛି ଗୋଟିଏ ଶିକ୍ଷିତର ମାଟି। ବାଲେଶ୍ୱର ମାଟି ଯେପରି ସମଗ୍ର ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେବ ଏବଂ ସଫଳ ରୂପାୟନ ହେବ ଏବଂ ବାଲେଶ୍ୱର ଜିଲ୍ଲାପାଳଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ବାଲେଶ୍ୱରର ସ୍ୱର ଶୁଭିବ, ଏଥିପାଇଁ ନୀଳଗିରିରେ ଆମେ କରିଛୁ। ତ ସହିତ ପରବର୍ତ୍ତୀ ଯେଉଁ ଉଦ୍ଦେଶ୍ୟ ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କ ଅବଗତି ନିମନ୍ତେ କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଆମର ସଦସ୍ୟ ଏବଂ ସଦସ୍ୟତା।
ଆଉ 200 ଟଙ୍କା ବଢ଼ିବାର ଅଛି। ଆମେ ଯୋଉ ଘର ନେଇଥିଲୁ ବାଲେଶ୍ୱରରେ, ଏଇ ମେମ୍ବରସିପ ଭାବିଥିଲୁ ମେମ୍ବରସିପ କିଛି ବଢ଼େଇକି ସେଇ ପଇସାରେ ଘର ଭଡ଼ା ଦେବୁ, କିନ୍ତୁ ହେଇପାରିଲା ନାହିଁ। ବୁଲୁ ଭାଇ ମାନେ ସଞ୍ଜୟ ଭାଇ, ଲୋକନାଥ ଭାଇ, ମୁଁ ଆଉ ବୋଧେ ମଝିରେ ମଝିରେ ଜୀବନ ଭାଇ, ବ୍ରଜନା, ଏର କିଛି କିଛି ଲୋକ ପଇସା ଦେଇକି ସମ୍ଭାଳିଲୁ କିଛି ଦିନ, କିନ୍ତୁ ଆଉ ବେଶୀ ଦିନ ସମ୍ଭାଳି ପାରିଲୁ, ଯୋଉଥିପାଇଁ ସେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲୁ। ଆଉ ଘର ବୋଧେ ଠିକ ହେଇପାରୁନି, କାରଣ ସାମ୍ବାଦିକଙ୍କୁ ଘର ଦେବା ପାଇଁ କିଛି ଲୋକ ଅସନ୍ତୁଷ୍ଟ, ମାନେ ଦେବା ପାଇଁ ଚାହାନ୍ତି, ଭଡ଼ା ପଇସା ଦେବେନି, ଗଣ୍ଡଗୋଳ କରିବେ, କେସ୍ ପତ୍ର କରିବେ, ଦୁନିଆ ନାଟକ ଅଛି। ତେଣୁ ସେଇଥିପାଇଁ କିଛି ଲୋକ ଦେବା ପାଇଁ ଚାହାନ୍ତି। ଯଦିଓ ଆମ ଭିତରେ ଆମକୁ ଯିଏ ଜାଣିଛନ୍ତି ସେ ଦେବେ, ସେମାନେ ଲୋକ ମିଳୁନାହାନ୍ତି, ଯାହାକୁ ଆମେ ଖୋଜିପାରୁନୁ। ଆଉ ସବୁଠାରୁ ବଡ଼ କଥା, ଯେହେତୁ ଆମେ ବାଲେଶ୍ୱର ଜିଲ୍ଲାରେ ଗୋଟେ ସଂଘ ଘର ଅଫିସଟେ କରିପାରୁନୁ, ଆମକୁ ବହୁତ କାମରେ ଅସୁବିଧା ହେଉଛି। ଲୋକନାଥ ଭାଇ ନୀଳଗିରି ରହିଲା, ମୁଁ ସ୍ୱରରେ ରହିଲି। ଆଉ ଯିଏ ଯିଏ ଆମର ସବୁ କର୍ମକର୍ତ୍ତା ଯାହା ବାଲେଶ୍ୱର କହିଲେ ସଞ୍ଜୟ ଭାଇ ଆଉ ବୁଲୁ ଆମର ଯିଏ ଅର୍ଗସ ବୁଲୁ ଆଉ ଜୀବନ ଭାଇ ଆଉ ସେ ଯୋଉ ଭାସ୍କର ଆମ ରଣଜିତ, ଇଏ ଡାକିଲେ କେତେବେଳେ କେତେବେଳେ ଆସିବେ। ଜୀବନ ଭାଇ 24 ଘଣ୍ଟା ଆସିବ, ସେଟା କିଛି ଅସୁବିଧା ନାହିଁ। ବୁଲୁ ଭାଇ ବି 24 ଘଣ୍ଟା ଡାକିଲେ ଆସେ। କିନ୍ତୁ ହେଲେ କ'ଣ, ଅଫିସଟା ଗୋଟେ ନିହାତି ଦରକାର।
ଲୋକନାଥ ଦଳେଇ, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି। ଆଜି ନୀଳଗିରି ଠାରେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା କାର୍ଯ୍ୟକାରୀ କମିଟିର ବୈଠକ ବସିଥିଲା। ଏଥିରେ ରାଜ୍ୟ ସଂଘର ଡାକରାରେ ଆସନ୍ତା 29 ତାରିଖ ଦିନ 2 ଘଣ୍ଟିଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହେବ। ଆମର ଏଥିରେ 6 ଦଫା ଦାବି ଅଛି। ବିଶେଷ କରି ସାମ୍ବାଦିକ ମାନଙ୍କର ସୁରକ୍ଷା, ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ ଏବଂ ଯେଉଁ ଇନ୍ସୁରାନ୍ସ ଦିଆଯାଉଛି ସେଥିରେ 25 ବର୍ଷର ଅଧିକ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ନାହିଁ ଏବଂ ବୃଦ୍ଧ ବାପା ମାଙ୍କୁ ଅନ୍ତର୍ଭୁକ୍ତ କରାଯାଉନି। ତେଣୁ ଆମର ଦାବି ହେଉଛି ପିଲା 25 ବର୍ଷ ବୃଦ୍ଧ ପିଲା ପିଲି ଏବଂ ବୃଦ୍ଧ ବାପା ମାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଆମକୁ ଯୋଉ ବୀମା ଦିଆଯାଉଛି 5 ଲକ୍ଷ, ଯେତେବେଳେ ଆୟୁଷ୍ମାନ ଓ ଅତୀତର ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଥିଲା, ସେତେବେଳେ 5-10 ଲକ୍ଷ ସେମାନଙ୍କୁ ଦିଆଯାଉଛି। ତେଣୁ ଆମର ଦାବି ହେଉଛି 5 ଲକ୍ଷ ବଦଳରେ 10 ଲକ୍ଷ, ସେ 10 ଲକ୍ଷ କରାଯାଉ ଏବଂ ଅଧିସ୍ୱୀକୃତି ଆଇନ ଅଣାଯାଉ। ଆପଣମାନେ ଜାଣିକି ଖୁସି ହେବେ, ଆଜକୁ 35 ବର୍ଷ ତଳେ ରାଜ୍ୟରେ ଅଧିସ୍ୱୀକୃତି ଆଇନ ବସିଥିଲା। ଯଦି କଲେଜର ନିର୍ବାଚନ ହବନି, ତାହେଲେ ରାଜନୀତିକ ବ୍ୟକ୍ତିତ୍ୱ ସୃଷ୍ଟି ହେବ କେମିତି? ଯେତେବେଳେ ଗ୍ରାମାଞ୍ଚଳରେ ଅଧିସ୍ୱୀକୃତ ଆଇନର ବ୍ୟବସ୍ଥା ବା ଅଧିସ୍ୱୀକୃତି କମିଟି ଗଠନ ରାଜ୍ୟରେ ସରକାର କରିବେ ନାହିଁ, ତେଣୁ ଏଠି ଭଲ ସାମ୍ବାଦିକ ଆସିବେ କୋଉଠୁ? ତେଣୁ ଗ୍ରାମାଞ୍ଚଳରେ ଅର୍ଥାତ୍ ବ୍ଲକ ଲେବୁଲରୁ ଭଲ ସାମ୍ବାଦିକ କରିବା ପାଇଁ ଅଧିସ୍ୱୀକୃତିକୁ ଆଇନ ଅଣାଯାଉ। ଏବଂ ବିଶେଷ କରିକି ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛି, ଭାରତ ବର୍ଷର ଛୋଟ ରାଜ୍ୟ ହେଉଛି ତ୍ରିପୁରା। ସେଠି ଯେତେବେଳେ 20,000 ଉର୍ଦ୍ଧ୍ୱ ଟଙ୍କା ସାମ୍ବାଦିକ ମାନଙ୍କୁ ପେନସନ ଦେବାର ବ୍ୟବସ୍ଥା ଅଛି, 18ଟା ରାଜ୍ୟ ଯେତେବେଳେ ପେନସନ ଦଉଛି, ଓଡ଼ିଶା ସେଥିରୁ ବାଦ ପଡିବ କାହିଁକି? ତେଣୁ ଏପରି 6 ଦଫା ଦାବି ନେଇକି 2 ଘଣ୍ଟିଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଏ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଥିଲା ନିଳଗିରି ଠାରେ। ଏବଂ ବାଲେଶ୍ୱର ଜିଲ୍ଲାରେ ଉତ୍କଳ ସାମ୍ବାଦିକ ସଂଘର 12 ଗୋଟି ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଭ୍ୟ ସଭ୍ୟମାନେ ପହଞ୍ଚିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।